ଟୁ ଓଡ଼ିଆ ଫିଟନେସ। ବହୁତ ଫ୍ରେଣ୍ଡସ୍ ଆଉ ସବସ୍କ୍ରାଇବର୍ସ ମାନେ କମେଣ୍ଟ ସେକ୍ସନରେ କହିଛନ୍ତି କି କେମିତି ନିଜ ଫେସ୍ରେ ଗ୍ଲୋଇଂ ଆଣିବେ, ଯଦି ବୟସ ବଢ଼ିବା ସହିତ ଆପଣଙ୍କ ସ୍କିନ୍ ମଧ୍ୟ ଡ୍ରାଏ ହେଇଯାଉଛି, ସ୍କିନ୍ ରୁଖା ସୁଖା ହେଇଯାଉଛି, କେମିତି ସ୍କିନ୍ରେ ବିନା ଫେସିଆଲରେ ଘରୋଇ ଉପଚାରରେ ଗ୍ଲୋଇଂ ଆଣିପାରିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଏହାର ଘରୋଇ ଉପଚାର ନେଇ ଆସିଛି। ତେବେ ଏହାକୁ ୟୁଜ୍ କରିକି ହିଁ ଆପଣଙ୍କ ସ୍କିନ୍ ବହୁତ ହି ଉଜ୍ଜଳ ଆଉ ଚମକଦାର ହେଇପାରିବ, ସୁନ୍ଦର ମଧ୍ୟ ହେଇପାରିବ। 40 ବର୍ଷ ବୟସରେ ମଧ୍ୟ ଆପଣଙ୍କ ସ୍କିନ୍ 25-26 ବର୍ଷ ଭଳି ଲାଗିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓରେ କ'ଣ ଆପଣ କେମିତି ଏହାକୁ ପ୍ରୟୋଗ କରିବେ, କେମିତି ୟୁଜ୍ କରିବେ, କେତେଟା ଷ୍ଟେପ୍ରେ ଆପଣ ଏହାକୁ ଲଗେଇବେ, ମୁଁ ଆଜି ଆପଣମାନଙ୍କୁ ସବୁ ଡିଟେଲ୍ସରେ କହିବି। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଏଠାରେ ମୁଁ କିଛି ଇନଗ୍ରିଡ଼ିଏଣ୍ଟସ୍ ନେଇଛି, ଆପଣ ଦେଖିପାରୁଥିବେ। ମୁଁ ଏଠାରେ ନେଇଛି ଚାଉଳର ଗୁଣ୍ଡ, ଏଇଟା ମୁଁ ନେଇଛି ଫେସ୍ ୱାଶ୍, ଆପଣ ଯେଉଁ ବି ଫେସ୍ ୱାଶ୍ ୟୁଜ୍ କରୁଛନ୍ତି ସେଇଟା ଆପଣ ନେଇପାରିବେ। ତାପରେ ମୁଁ ନେଇଛି ଏଠାରେ ଲେମ୍ବୁ ନେଇଛି, ହନି ବା ମହୁ ନେଇଛି, ତାପରେ ମୁଁ ନେଇଛି ଏଠାରେ ଦହି ନେଇଛି। ଏହିପରି ଜିନିଷ ହିଁ ଆପଣ, ଆଉ ଲାଷ୍ଟ ଆମର ଦରକାର ଏଠାରେ ମୁଲତାନୀ ମିଟ୍ଟି। ତେବେ ନିଶ୍ଚିନ୍ତ ରୂପେ ଆପଣମାନେ ଏହାକୁ ଏହି ଜିନିଷରେ ହିଁ ଆପଣ ଏହାର ପ୍ୟାକ୍ ବନେଇ ପାରିବେ। ଆଉ ତିନୋଟି ଷ୍ଟେପ୍ରେ ଆମେ କରିବା। ପ୍ରଥମେ ଆମେ କ୍ଲିନଜର ବନେଇବା, କ୍ଲିନଜର ବନେଇ ସାରିବା ପରେ ଆମେ ସ୍କ୍ରବ୍ ବନେଇବା, ସ୍କ୍ରବ୍ କରିସାରିବା ପରେ ଆମେ ପ୍ୟାକ୍ ବନେଇବା। ଆଉ ଲାଷ୍ଟ ମୁଁ ଏଠାରେ ନେଇଛି ଭିଟାମିନ୍ ଇର କ୍ୟାପସୁଲ୍, ଏଇଟା ବି ଆପଣଙ୍କର ଏଠାରେ ଦରକାର। ଏଇ ଜିନିଷରେ ଆପଣ ଘରେ ଫେସ୍ ପ୍ୟାକ୍ ବନେଇ ପାରିବେ, ବିନା ବ୍ୟୁଟି ପାର୍ଲର ଯାଇକି ଆପଣ ଘରେ ଫେସ୍ ପ୍ୟାକ୍ ବନେଇ ପାରିବେ। ଆଉ ନିଶ୍ଚିତ ଭାବେ ବର୍ତ୍ତମାନ ଯେପରି କରୋନା ସିଚୁଏସନରେ ଲୋକମାନେ ଯିବାକୁ ଡରୁଛନ୍ତି ବ୍ୟୁଟି ପାର୍ଲର, ତେଣୁ ଘରେ ହିଁ ଆପଣ ଏହାର ଉପଚାର କରିପାରିବେ। ପ୍ରଥମେ ଆମେ କ୍ଲିନଜର ବନେଇବା। କ୍ଲିନଜର ବନେଇବା ପାଇଁ ମୁଁ ଫାର୍ଷ୍ଟ ନେଇଛି ଗୋଟେ ବାଉଲ ନେଇଛି। ବାଉଲରେ ମୁଁ ନେଇଛି ଗୋଟେ ଚାମଚ ଲେମ୍ବୁର ରସ ନେବାକୁ ପଡ଼ିବ। ଏଭଳି ଭାବରେ ଗୋଟେ ଚାମଚ ଲେମ୍ବୁର ରସ ନିଅନ୍ତୁ। ରସ ନେଇସାରିବା ପରେ ଆପଣ ଏଥିରେ ଯେଉଁ ବି ଆପଣ ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ମୁଁ ଏଠାରେ ଏଭ୍ରି ୟୁଥ୍ର ନେଇଛି। ଆପଣ ଯଦି ଲାକ୍ମି ୟୁଜ୍ କରୁଛନ୍ତି କିମ୍ବା ଆପଣ ଯେକୌଣସି ଫେସ୍ ୱାଶ୍ ଆପଣ ୟୁଜ୍ କରୁଛନ୍ତି, ସେଥିରୁ ଆପଣ ଜଷ୍ଟ ଟିକେ ନେଇ ନିଅନ୍ତୁ, ଯେମିତିକି ଆମ ଫେସ୍ର କ୍ଲିନଜିଂଟା ଭଲସେ ହେଇପାରିବ। ଏବେ ଦେଖନ୍ତୁ, ମୁଁ ଏତିକି ପରିମାଣରେ ନେଇଛି। ଯେହେତୁ ମୁଁ ଗୋଟେ ଚାମଚ ଲେମ୍ବୁର ରସ ନେଇଛି, ତ ଏତିକି ଜଷ୍ଟ ଅଧା ଚାମଚରୁ ବି କମ୍ ମୁଁ ନେଇଛି ଏଠାରେ ଫେସ୍ ୱାଶ୍। ଏହାକୁ ମିକ୍ସ କରି ନିଅନ୍ତୁ। ତେବେ ଏହାକୁ ଭଲସେ ମିକ୍ସ କରିସାରିବା ପରେ ଆପଣ କିଛି କଟନ୍ ନେଇ ନିଅନ୍ତୁ ବା ତୁଳା ନେଇ ନିଅନ୍ତୁ, ଆଉ ତୁଳା ସାହାଯ୍ୟରେ ଆପଣ ଫେସ୍ରେ ଏହାକୁ ଏହିପରି ଭାବରେ ଲଗେଇ ନିଅନ୍ତୁ। ଭଲସେ ଏମିତି ମସାଜ କଲା ଭଳି ଆପଣ ମୁହଁକୁ ଭଲସେ ଘଷନ୍ତୁ, ଏହିପରି ଭାବରେ କ୍ଲିନଜିଂ କରନ୍ତୁ। ତେବେ ଏମିତି କରିବା ଦ୍ୱାରା କ'ଣ ହେଇଥାଏ ନା, ଆମେ ଯାହା ବି ପ୍ୟାକ୍ ଆମର ଲଗେଇଥାଉ ସେଇଟା ଭଲସେ ଲାଗିଥାଏ ଆଉ ଭଲସେ କ'ଣ ହେଇଥାଏ ନା ରେଜଲ୍ଟ ଦେଇଥାଏ। ତେବେ ନିହାତି ଭାବରେ ଆପଣ ଏହିପରି ଭାବରେ କ୍ଲିନଜିଂ ପ୍ରଥମେ କରନ୍ତୁ। ଏହିପରି ଭାବରେ 2 ମିନିଟ୍ ଆପଣ କ୍ଲିନଜିଂ କରିସାରିବା ପରେ ଆପଣ ଥଣ୍ଡା ପାଣିରେ ଫେସ୍କୁ ଧୋଇ ନିଅନ୍ତୁ। ଏହିପରି ଭଲସେ ଟୋଟାଲ ମୁହଁରେ ଆପଣ ପୁରା ଫେସ୍ରେ ଆପଣ ଏହିପରି କ୍ଲିନଜିଂ କରିସାରନ୍ତୁ। ଏହିପରି ନେଇ ନିଅନ୍ତୁ ଆଉ ଏମିତି ଏମିତି କରନ୍ତୁ ଭଲସେ। 2 ମିନିଟ୍ ଲଗାତାର ଆପଣ କରିବା ପରେ ଏହାକୁ ଥଣ୍ଡା ପାଣିରେ ମୁହଁକୁ ଭଲସେ ଧୋଇ ନିଅନ୍ତୁ। ତାପରେ ଆମେ ବନେଇବା ସେକେଣ୍ଡ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ ହେଉଛି ଆମର କ'ଣ? ସେକେଣ୍ଡ ଷ୍ଟେପ୍ ହେଉଛି ସ୍କ୍ରବିଂ। ତେବେ ସ୍କ୍ରବ୍ ବନେଇବା ପାଇଁ ଆମେ ପ୍ୟାକ୍ଟି ରେଡ଼ି କରି ନେବା। ଆଉ ଗୋଟେ ବାଉଲ୍ ମୁଁ ଏଠାରେ ନେଇ ନେଉଛି। ସ୍କ୍ରବ୍ ବନେଇବା ପାଇଁ ମୁଁ ଏଠାରେ ନେଉଛି ଚାଉଳର ଗୁଣ୍ଡ, ଯେଉଁଟାକି ବହୁତ ହି ଭଲ ଆପଣଙ୍କ ଫେସ୍ ପାଇଁ ହେବ। ତେବେ ଚାଉଳ ଗୁଣ୍ଡ ମୁଁ ଏଠାରେ ନେଉଛି ଗୋଟେ ସ୍ପୁନ୍। ତାପରେ ଆମେ ଏଥିରେ ଆଡ଼୍ କରିବା ଟିକେ ମହୁ। ମହୁ ହାଫ୍ ସ୍ପୁନ୍ ମୁଁ ନେଇଛି। ତାପରେ ଗୋଟେ ଚାମଚ ଆମେ ନେବା ଦହି। ଏହାକୁ ଭଲସେ ମିକ୍ସ କରନ୍ତୁ। ଚାହିଁଲେ ଆପଣଙ୍କର ଯଦି ମୁହଁରେ ପିମ୍ପଲ୍ସ ବା ବ୍ରଣ ହେଇଛି, ତେବେ ଆପଣ ଏଥିରେ ଜଷ୍ଟ ଟିକେ କ'ଣ କରିବେ ନା ହଳଦୀ ଗୁଣ୍ଡ ବି ଆଡ଼୍ କରିପାରିବେ, ଯେଉଁଥିରେ କି ଆପଣଙ୍କ ବ୍ରଣ ବି କମିଯିବ ଆଉ ସ୍କିନ୍ରେ ଇନଫେକ୍ସନ୍ ମଧ୍ୟ ଆସିବନି। ତେବେ ଆପଣ ଏହାକୁ ଭଲସେ ମିକ୍ସ କରନ୍ତୁ।
ମିକ୍ସ କରିସାରିବା ପରେ ଆପଣଙ୍କ ଫେସ୍ରେ ଆପ୍ଲାଏ କରନ୍ତୁ। ଯେତେବେଳେ ଏଇଟା ଭଲସେ ମିକ୍ସ ହେଇଯାଉଛି ଆଉ ଏହିପରି ଆସିଯାଉଛି, ତେବେ ସେତେବେଳେ କ'ଣ କରିବେ ନା ଆପଣ ଫେସ୍ରେ ଏହି ସ୍କ୍ରବିଂ କରିବେ। ସ୍କ୍ରବ୍ କରିବାକୁ ମଧ୍ୟ ଆପଣ ଏହିପରି ଭାବରେ ଭଲସେ ଆପଣଙ୍କ ମୁହଁରେ ସ୍କ୍ରବ୍ କରନ୍ତୁ। ଏହା ଏହିପରି ଭାବରେ ଆପଣ ଏମିତି ସ୍କ୍ରବ୍ କରନ୍ତୁ। ଏହିପରି ସ୍କ୍ରବ୍ କରିବା ଫଳରେ କ'ଣ ହେଇଥାଏ ନା ଆପଣଙ୍କ ଫେସ୍ରେ ଯେଉଁ ଥାଏ ମୃତ କୋଶିକା ବା ଡେଡ୍ ସେଲ୍, ତାହା ବାହାରକୁ ଆସିଥାଏ ଆଉ ମୁହଁ ବହୁତ ହି ଭଲ ଗ୍ଲୋ କରିଥାଏ। ତେବେ ନିଶ୍ଚିନ୍ତ ରୂପେ ଏହିପରି ଆପଣ ସ୍କ୍ରବିଂ କରନ୍ତୁ। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆପଣ ଏମିତି ସ୍କ୍ରବ୍ କରନ୍ତୁ, ଭଲସେ ସ୍କ୍ରବ୍ କରନ୍ତୁ। ହାତରେ, ନିଜ ହାତରେ ହିଁ ଆପଣ କରିପାରିବେ। ଯଦି ଆପଣଙ୍କ ନିଜ ହାତରେ କରିପାରୁନାହାନ୍ତି, ତେବେ ଆଉ ଅନ୍ୟ କାହାର ସାହାଯ୍ୟ ବି ନେଇପାରିବେ। ଅନ୍ୟ କାହା କେହି ଜଣେ ଆପଣଙ୍କ ଫେସ୍ରେ ଲଗେଇ ପାରିବେ। ଏହିପରି ଭଲସେ ଆପଣ ସ୍କ୍ରବ୍ କରନ୍ତୁ। କଣ୍ଟିନ୍ୟୁ ଆପଣ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫେସ୍ରେ, ଆପଣଙ୍କର ଟୋଟାଲ୍ ଫେସ୍ରେ ଆପଣ ସ୍କ୍ରବ୍ କରନ୍ତୁ। ଏହିପରି କରିସାରିବା ପରେ ଆପଣ ପୁଣି ଥରେ ଥଣ୍ଡା ପାଣିରେ ଆପଣଙ୍କ ଫେସ୍କୁ ଧୋଇପାରିବେ। ନଚେତ ଆପଣ ଯଦି ଥଣ୍ଡା ପାଣିରେ ନ ଧୋଉଛନ୍ତି, ତେବେ କିଛି କଟନ୍ ବା ଟିସୁ ପେପର ସାହାଯ୍ୟରେ ମଧ୍ୟ ଆପଣ ଫେସ୍କୁ ପୋଛିପାରିବେ। ତେବେ ମୁଁ ଏଟାକୁ ଧୋଇ ଦେଉଛି ବର୍ତ୍ତମାନ। ତ ଆମେ ବର୍ତ୍ତମାନ ଆମର ମେନ୍ ପ୍ୟାକ୍ଟି ବନେଇବା। ସେଥିପାଇଁ ମୁଁ ଆଉ ଗୋଟେ ବାଉଲ୍ ନେଇଛି। ଏଥିରେ ମୁଁ ନେବି ଗୋଟେ ସ୍ପୁନ୍ ମୁଲତାନୀ ମିଟ୍ଟି। ମୁଲତାନୀ ମିଟ୍ଟି ଆପଣ ମାର୍କେଟରୁ ଆଣିପାରିବେ, ନଚେତ ଆପଣ ଏହାକୁ ଅନଲାଇନ୍ରୁ ମଧ୍ୟ ପରଚେଜ୍ କରିପାରିବେ। ତେବେ ମୁଁ ଗୋଟେ ସ୍ପୁନ୍ ଏଠାରେ ମୁଲତାନୀ ମିଟ୍ଟି ନେଉଛି। ଗୋଟେ ବଡ଼ ସ୍ପୁନ୍ ଆପଣ ଟୋଟାଲ୍ ନିଅନ୍ତୁ ମୁଲତାନୀ ମିଟ୍ଟି। ଆଉ ଏଥିରେ ଆପଣ ଗୋଟେ ସ୍ପୁନ୍ ଦହିକୁ ଆଡ଼୍ କରନ୍ତୁ। ଆଉ ଦହି ମନେ ରଖନ୍ତୁ, ଆପଣ ଏହିପରି ଭାବରେ ଯେଉଁଟା ପୁରା ପାଣି ନଥିବ, ପୁରା ଶୁଖିଲା ଦହି ଆପଣ ନେବେ। ବେଶୀ ପାଣିଆ ନେଲେ କ'ଣ ହେଇଥାଏ ନା ଆମ ପ୍ୟାକ୍ଟି ବହୁତ ପାଣିଆ ହେଇଯାଇଥାଏ, ଯାହାଫଳରେ ଭଲସେ ଲାଗିନଥାଏ ଫେସ୍ରେ। ଏହିପରି ଭାବରେ ଦହି ନେବେ ଯେଉଁଥିରେ କି ପାଣି ନଥିବ। ଏହିପରି ଆପଣ ଗୋଟେ ସ୍ପୁନ୍ ଆଡ଼୍ କରନ୍ତୁ। ଏହାକୁ ମିକ୍ସ କରନ୍ତୁ। ମିକ୍ସ କରିସାରିବା ପରେ ଆପଣ ଏଥିରେ ଦେଖନ୍ତୁ, ଜଷ୍ଟ ମିକ୍ସ କଲା ଭିତରେ କ'ଣ ହେଉଛି ନା ଏଇଟା ଭଲସେ ପ୍ୟାକ୍ଟା ବହୁତ ଶୁଖିଲା ହେଇଯାଉଛି। ତ ମୁଁ ଆଉ ଗୋଟେ ଅଧା ସ୍ପୁନ୍ ନେଉଛି ଦହି। ଚାହିଁଲେ ଆପଣ ଏଥିରେ ଗୋଲାପ ଜଳ ବି ଆଡ଼୍ କରିପାରିବେ। ତ ମୁଁ ଏଠାରେ ଦହି ହିଁ ଆଡ଼୍ କରୁଛି, ଯାହା ଦହି ଆପଣଙ୍କ ଫେସ୍ ପାଇଁ ବହୁତ ହି ଭଲ, ଆପଣଙ୍କ ଫେସ୍ରେ ଗ୍ଲୋଇଂ ଆଣିଥାଏ ଆଉ ବହୁତ ହି ଫାଇଦା ମିଳିଥାଏ ଆପଣଙ୍କ ସ୍କିନ୍କୁ। ଦେଖନ୍ତୁ, ଏହିପରି ଭାବରେ ପ୍ୟାକ୍ଟି ଆମର ବନିବା ଦରକାର, ଯେମିତିକି ଫେସ୍ରେ ଭଲସେ ଲାଗିବ। ଦେଖନ୍ତୁ, ଏବେ ମୁଁ ଏଥିରେ ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍ ନେବି। ଭିଟାମିନ୍ ଇର କ୍ୟାପସୁଲ୍ ମୁଁ ଏଥିପାଇଁ ନେଉଛି ଯାହାକି ଏହା ଆପଣଙ୍କ ସ୍କିନ୍ରେ କ'ଣ କରିଥାଏ ନା ଯେଉଁ ଡେଡ୍ ସେଲ୍ ଥାଏ ତାହାକୁ ବାହାର କରିବାରେ ସାହାଯ୍ୟ କରିଥାଏ ଆଉ ଆପଣଙ୍କ ସ୍କିନ୍ରେ ଗୋଟେ ବହୁତ ହି ଭଲ ଗ୍ଲୋଇଂ ଆଣିଥାଏ ଆଉ ସ୍କିନ୍କୁ ମଇଶ୍ଚରାଇଜ୍ ମଧ୍ୟ କରିଥାଏ। ତେଣୁକରି ଭିଟାମିନ୍ ଇର କ୍ୟାପସୁଲ୍ ମୁଁ ଏଠାରେ ନେଉଛି। ଏହାକୁ ଏମିତି ଗୋଟେ ଛୁଞ୍ଚି ସାହାଯ୍ୟରେ ଆପଣ ଏମିତି କଣା କରି ନିଅନ୍ତୁ, ନଚେତ ଆପଣ ଗୋଟେ କଇଁଚିରେ ମଧ୍ୟ ଏହାକୁ କାଟିପାରିବେ। ତ ଗୋଟେ ଏମିତି କଣା କରିକି ଆପଣ ଏହିପରି ନିଅନ୍ତୁ। ଏହିପରି ଭାବରେ ଆପଣ ଭିଟାମିନ୍ ଇର କ୍ୟାପସୁଲ୍ ନେଇ ନିଅନ୍ତୁ। ଦେଖନ୍ତୁ, ତାପରେ ପୁଣି ଥରେ ଏହାକୁ ଆମେ ଭଲସେ ମିକ୍ସ କରିବା, ଯଦି ଭିଟାମିନ୍ ଇର କ୍ୟାପସୁଲ୍ଟି ଏଥିରେ ଭଲସେ ମିକ୍ସ ହେଇଯିବ। ଫ୍ରେଣ୍ଡସ୍, ତିନୋଟି ହିଁ ଷ୍ଟେପ୍ ଆପଣଙ୍କୁ କରିବାକୁ ହେବ। ଗୋଟେ ଆପଣ ଭାବିବେ ଗୋଟେ ପ୍ୟାକ୍ରେ ଆପଣ ଲଗେଇଦେବେ ଆଉ ସ୍କିନ୍ ଗ୍ଲୋଇଂ କରିବ, ତାହା ନୁହେଁ। ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ତିନି ଥର କରିବାକୁ ହେବ ଆଉ ଆପଣଙ୍କୁ ମିନିମମ୍ ଘଣ୍ଟାଏ ଏହା ଏଥି ପଛରେ ଘଣ୍ଟାଏ ହିଁ ଆପଣଙ୍କୁ ଦେବାକୁ ହେବ। ଆଉ ଏଇଟା ହେଉଛି ଆମର ଲାଷ୍ଟ ମେନ୍ ପ୍ୟାକ୍। ବର୍ତ୍ତମାନ ଆପଣ ଏହିପରି ଭାବରେ ନେଇ ନିଅନ୍ତୁ ଆଉ ଆପଣଙ୍କ ଫେସ୍ରେ ମୋଟା ଲେୟରରେ ଆପଣ ଲଗେଇ ନିଅନ୍ତୁ। ଏହିପରି ଭାବରେ ଆପଣ ପୁରା ଫେସ୍ରେ ଲଗାନ୍ତୁ ଆଉ କମ୍ ସେ କମ୍ ଏହାକୁ ଆପଣ ଛାଡ଼ନ୍ତୁ 15 ମିନିଟ୍ ପାଇଁ। 15 ମିନିଟ୍ ପରେ ହିଁ ଆପଣ ଏହାକୁ ଭଲସେ ଧୋଇ ନେବେ, ନଚେତ ଆପଣ ଏହାକୁ ସ୍କିନ୍ରେ ଶୁଖିଯିବା ପରେ ଆପଣ ଏହିପରି ଭାବରେ ଛଡ଼େଇକି ହାତରେ ମଧ୍ୟ ଶୁଖିଲା ପରେ ଏହାକୁ ଛଡ଼େଇ ପାରିବେ। ନିଶ୍ଚିତ ରୂପେ ଆପଣ ଏହାକୁ ଟ୍ରାଏ କରନ୍ତୁ, ବହୁତ ହି ଭଲ ବେନିଫିଟ୍ ଦେବ। ଏତେ ଆପଣ ବ୍ୟୁଟି ପ୍ରଡ଼କ୍ଟ ୟୁଜ୍ କରୁଥିବେ, ପାର୍ଲର ଯାଉଥିବେ, କିନ୍ତୁ ଘରେ ହିଁ ଆପଣଙ୍କର ସବୁ ଜିନିଷର ସଲ୍ୟୁସନ୍ ରହିଛି। ନିଶ୍ଚିତ ରୂପେ ଆପଣ ଏହାକୁ ଟ୍ରାଏ କରନ୍ତୁ। ଏହାକୁ ଟିନେଜର ବି କରିପାରିବେ। ଆଉ ଯଦି ଆପଣଙ୍କର ଏଜ୍ ମଧ୍ୟ ହେଇଯାଇଛି ଆଉ ସ୍କିନ୍ରେ ବହୁତ ହି ଗ୍ଲୋଇଂ କମିଯାଇଛି, ରୁଖା ସୁଖା ଦେଖାହେଉଛି, ନିଶ୍ଚିତ ରୂପେ ଆପଣ ବି ଏହାକୁ ଲଗାଇବା ଦ୍ୱାରା କ'ଣ ହେବ ନା, ଆପଣଙ୍କ ସ୍କିନ୍ରେ ଯେଉଁ ଚମକ ବା ଆପଣଙ୍କ ତ୍ୱଚାର ଯେଉଁ ଉଜ୍ଜଳତା ପୁଣି ଥରେ ଫେରି ଆସିବ ଆଉ ଆପଣଙ୍କ ସ୍କିନ୍ ବହୁତ ହି ଭଲ ଦେଖାଯିବ। ଯଦି ଆପଣଙ୍କ କଲର୍ ବହୁତ ଡଲ୍ ବା ଆପଣଙ୍କ ଶ୍ୟାମଳ କଲର୍, ଆମେ ଯାହାକୁ ଓଡ଼ିଆରେ କହିଥାଉ ଶ୍ୟାମଳ କଲର୍ ଅଟେ, ନିଶ୍ଚିତ ରୂପେ ଆପଣ ଏହାକୁ ଟ୍ରାଏ କରନ୍ତୁ। ୱିକଲି ଆପଣ 2 ଥର ଟ୍ରାଏ କରନ୍ତୁ, ନଚେତ୍ ଯଦି ଆପଣଙ୍କୁ ଟାଇମ୍ ହେଉନି, ତେବେ ୱିକଲି ଥରେ ବି ଆପଣ କରିପାରିବେ। ଫାଷ୍ଟ ଫାଷ୍ଟ ଆପଣ ଦୁଇଥର କରନ୍ତୁ ଆଉ ଗୋଟେ ମନ୍ଥ ପରେ ଆପଣ ୱିକଲି ଥରେ ଏହାକୁ ୟୁଜ୍ କରନ୍ତୁ। କରିବା ଦ୍ୱାରା କ'ଣ ହେବ ନା, ନିଶ୍ଚିତ ରୂପେ ଆପଣଙ୍କ ସ୍କିନ୍ରେ ବହୁତ ହି ଭଲ ଗ୍ଲୋ ଆସିବ ଆଉ ଫେସ୍ ବହୁତ ହି ସୁନ୍ଦର ଦେଖାଯିବ। ଆଉ ନିଶ୍ଚିତ ମନେ ରଖିବେ, ଯେତେବେଳେ ବି ଏଇ ପ୍ୟାକ୍କୁ ଆପଣ ୟୁଜ୍ କରୁଥିବେ, ଫେସ୍ ୱାଶ୍ର ୟୁଜ୍ କରନ୍ତୁ, ସାବୁନର ଜମା ବି ୟୁଜ୍ କରନ୍ତୁନି। ସାବୁନ ୟୁଜ୍ କରିବା ଦ୍ୱାରା ସ୍କିନ୍ ବହୁତ ହି ଖରାପ ହେଇଥାଏ, ତେଣୁକରି ଫେସ୍ ୱାଶ୍ ଆପଣ ଲଗାନ୍ତୁ। ଏହାକୁ କରିବା ଦ୍ୱାରା ଆପଣଙ୍କ ସ୍କିନ୍ରେ ଯଦି ଆପଣଙ୍କ ଡ୍ରାଏ ସ୍କିନ୍ ଅଏଲି ଦେଖାଯାଇଥାଏ ଆଉ ଯଦି ଆପଣଙ୍କ ଅଏଲି ସ୍କିନ୍ ମଧ୍ୟ, ତାକୁ ତାହା କଣ୍ଟ୍ରୋଲ କରିକି ସ୍କିନ୍ ବହୁତ ହି ଭଲ ଦେଖାଯାଇଥାଏ। ଆଶା କରୁଛୁ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନିଶ୍ଚିତ ରୂପେ ଏହାକୁ ଟ୍ରାଏ କରନ୍ତୁ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ମିଳିଲେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଆଉ ଏମିତି ହେଲ୍ଥ ରିଲେଟେଡ୍ ବ୍ୟୁଟି ଟିପ୍ସ ଦେଖିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.